ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଠିକା କର୍ମଚାରୀଙ୍କ ଦରମା ବୃଦ୍ଧି ଖୁସିରେ ବିଜୁ ଜନତା ଦଳ ତରଫରୁ ବିଶାଳ ରାଲି। ଆଜି ତାଳଚେରଠାରେ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଏକ ବିଶାଳ ରାଲିଟି ବିଜୁ ଜନତା ଦଳ ପକ୍ଷରୁ କରାଯାଇଥିଲା। ଏଣୁ ସମସ୍ତ କମ୍ପାନୀର ଠିକା କର୍ମଚାରୀ ଭାବେ କାମ କରୁଥିବା ସମସ୍ତ ଡ୍ରାଇଭର, ସୁପରଭାଇଜର, ଅପରେଟର ଓ ଗ୍ୟାରେଜରେ କାମ କରୁଥିବା ଅନ୍ୟାନ୍ୟ ସଦସ୍ୟମାନଙ୍କର ଦରମା ବୃଦ୍ଧି ଖୁସିରେ ରାଲି କରାଯାଇଥିଲା।
ସର୍ବପ୍ରଥମେ ପବିତ୍ର ଦଶହରା ପର୍ବରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଜଗତ ଜନନୀ ମା ଦୁର୍ଗା ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ଦେବା ସହିତ ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ, ସମସ୍ତଙ୍କୁ ନିରୋଗ କରନ୍ତୁ। ଆଜି ଆମ ଠିକା ଶ୍ରମିକମାନଙ୍କ ପାଇଁ ଏକ ଐତିହାସିକ ଦିବସ। ଆମେ ଯାହା ଡିମାଣ୍ଡ ଦେଇଥିଲୁ ଯେଉଁ HPC ଦରରେ ସମସ୍ତଙ୍କୁ ଦରମା ପ୍ରଦାନ କରାଯାଉ, ଅଗଷ୍ଟ ମାସରେ କୋଲ୍ ଇଣ୍ଡିଆ ଚେୟାରମ୍ୟାନଙ୍କ ସହିତ ସାକ୍ଷାତ କରିଥିଲୁ ଏବଂ ବାରମ୍ବାର ବାରମ୍ବାର 2018 ଠାରୁ ଆଜି ପର୍ଯ୍ୟନ୍ତ ଏ ଅହରହ ଲଢ଼େଇ ଚାଲିଥିଲା ଠିକା ଶ୍ରମିକମାନଙ୍କର କିଭଳି ଭାବରେ ଉନ୍ନତି ହେବ, ପ୍ରଗତି ହେବ, ତାଙ୍କ ପିଲାମାନେ ଭଲ ପାଠ ପଢ଼ିବେ, DAV ସ୍କୁଲରେ ନାମ ଲେଖେଇବେ, ଏସବୁ ଯେଉଁ ଡିମାଣ୍ଡ ଗୁଡ଼ିକ ଥିଲା, କୋଲ୍ ଇଣ୍ଡିଆ ଚେୟାରମ୍ୟାନ୍ ଯେଉଁ ଦାବିପତ୍ର ଆମେ ପ୍ରଦାନ କରିଥିଲୁ ତାହା ଆଜି ସଫଳ ହେଇଛୁ ଆମେ। ଏବଂ ଆଜି ସେ ପରିପ୍ରେକ୍ଷୀରେ ଆଜି ସମସ୍ତ ଠିକା ଶ୍ରମିକ ଭାଇମାନେ ପ୍ରଭୁ ଜଗନ୍ନାଥଙ୍କ ପାଖରୁ ଆଶୀର୍ବାଦ ନେଇ ମା ହିଙ୍ଗୁଳାଙ୍କ ପର୍ଯ୍ୟନ୍ତ ପହଞ୍ଚି ସେଠି ମା ହିଙ୍ଗୁଳାଙ୍କର ଆଶୀର୍ବାଦ ନେବେ ବୋଲି ଆଜି ଏ ରାଲି କାର୍ଯ୍ୟକ୍ରମ ରହିଛି।
କିଛି ରାଜ୍ୟ ସରକାର କିଛି ହସ୍ତକ୍ଷେପ ପରେ କେନ୍ଦ୍ର ସରକାର
ନିଶ୍ଚିନ୍ତ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହସ୍ତକ୍ଷେପ ଫଳରେ ଆଜି ଆମେ ନ୍ୟାୟ ପାଇଛୁ, ଯାହାକି ବହୁ ଦିନର ପ୍ରତୀକ୍ଷିତ HPC ଦରମା, ଯାହାକି ସାତ ସପନ ଥିଲା, ଭାଇମାନେ ମୁଠେ ଖାଇବା ପାଇଁ, ଖଣ୍ଡେ ପିନ୍ଧିବା ପାଇଁ ଅସୁବିଧା ଥିଲା, ଆଜି ତାହା ଦୂର ହେଇଛି।
ନିର୍ଦ୍ଦେଶ କ୍ରମେ ଆଜି ହଜାର ହଜାର ଠିକା ଶ୍ରମିକ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି। ତାର କାରଣ ହେଲା ଆଜି ସମସ୍ତଙ୍କର 30ରୁ 40 ହଜାର ଦରମା, ବର୍ଦ୍ଧିତ ଦରମା ହେଇପାରିଛି। ବାର୍ଷିକ ଗୋଟିଏ ଆନୁଆଲ୍ ବୋନସ୍ ଯେଉଁଟାକି ଦୁର୍ଗା ପୂଜା ପାଇଁ, ସେଟା ମଧ୍ୟ ପେଡ଼୍ ହେଇସାରିଛି। ଏ କେବଳ ସମ୍ଭବ ହୋଇପାରିଛି କେବଳ ବାପୁ ଭାଇଙ୍କ ଯୋଗୁଁ। ଇଏ ପୁରା ଲାଇଫ୍ ଟାଇମ୍, ସବୁବେଳେ ପାଇଁ। ୟାଠୁ ଆହୁରି ଅଧିକା ବଢ଼ିବ, ବରଂ କମ୍ ହେବାର ଚାନ୍ସ ନାହିଁ। ଯେପର୍ଯ୍ୟନ୍ତ ବାପୁ ଭାଇ ଅଛନ୍ତି, ଯେପର୍ଯ୍ୟନ୍ତ ଏ ମହାନଦୀ କଣ୍ଟ୍ରାକ୍ଚୁଆଲ ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନ୍ ଅଛି, ବାପୁ ଭାଇଙ୍କ ନେତୃତ୍ୱରେ ଚାଲିଛି, ସେ ପର୍ଯ୍ୟନ୍ତ ଏ ଚାଲିଥିବ।
Bureau report, Utkal 24 news, ଅନୁଗୋଳ।